Guys, welcome to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଇଭିନିଂରେ ଚାଉମିନ ଖାଇବା ପାଇଁ ଇଚ୍ଛା ହେଉଛି। ଚାଲନ୍ତୁ, ଆମେ ଚାଉମିନ ତିଆରି କରିବା। ତାର ପ୍ରୋସେସିଂ କେମିତି କରାହେଉଛି ଦେଖନ୍ତୁ। ହଜବେଣ୍ଡ ଆଜି ମୋତେ ହେଲ୍ପ କମ୍ କରିବେ, କାରଣ ସେ ଡ୍ୟୁଟିରେ ଥିଲେ, ଟାୟାର୍ଡ଼ ହେଇଯାଇଛନ୍ତି। ମୋତେ କହିଲେ ମୁଁ କଟିଂ ଫଟିଂ କରିଦେବି, ଦେନ୍ ତିଆରି କରିବି। କିନ୍ତୁ ମୁଁ ଚାଲନ୍ତୁ କେମିତି ତିଆରି ହେଉଛି ଦେଖିନେବା ଆଉ ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆପଣ ବି ଟେଷ୍ଟ କରିବେ, ତିଆରି କରିକି ଘରେ ଖାଇବେ, ଫ୍ୟାମିଲିର ମେମ୍ବରମାନଙ୍କୁ ଖୁଆଇବେ, ଆପଣଙ୍କର ସାଙ୍ଗମାନଙ୍କୁ ଖୁଆଇବେ। ଯଦି ଭଲ ଲାଗିଲା, ଖାଲି ଛୋଟ କମେଣ୍ଟଟେ ମୋତେ ଖାଲି କମେଣ୍ଟ ବକ୍ସରେ ଦେଇଦେବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଯାହା କରନ୍ତୁ ନା ନାହିଁ, ସବସ୍କ୍ରାଇବ୍ଟା ନିହାତି କରିବେ ଆଉ ଆପଣଙ୍କ ଫ୍ରେଣ୍ଡକୁ ସେୟାର କରିବେ। ଚାଲନ୍ତୁ ତିଆରି କରିବା। ଆପଣ ତ ଚାଉମିନ ତିଆରି କରନ୍ତି ମୁଁ ଜାଣିଛି, କିନ୍ତୁ ମୋ ପ୍ରୋସେସିଂ ଚାଉମିନ ଟିକେ ଅଲଗା। ଚାଲନ୍ତୁ ତିଆରି କରିବା।
ଗୋ ଚାଲନ୍ତୁ, ଏଠି ପାଣି ବସେଇବା। ପାଣିରେ ଟିକେ ଲୁଣ ଦେବା ଆଉ ରିଫାଇନ୍ 2 ଚାମଚ ଦେବା ଆଉ ଶୁଖିଲା ନୁଡ଼ୁଲ୍ସ ପକାଇଦେବା। ମନେ ରଖିବେ, ନୁଡ଼ୁଲ୍ସକୁ ପୁରା ସିଝେଇବେନି, ଟିକେ ଟାଣ ରଖିକି ବାହାର କରିନେଯିବା। ଦେଖନ୍ତୁ, ନୁଡ଼ୁଲ୍ସ ସିଝି ଆସିଲାଣି। ଏକୁ ଆମେ ଗୋଟେ ଜାଗାକୁ ବାହାର କରିନେଇଯିବା।
ଏଇଟା ଅଏଲ୍ ଦେଇ ଦେଇକି, ମାନେ ଧୋଇ ଦେଇକି ଫାଷ୍ଟ, ତାପରେ ଅଏଲ୍ ଦେଇ ଦେଇଛ ନା? ଏଇଟା ଶୁଖି ସାରିଲା ପରେ ପୁଣି ତେଲ ଦିଆହେବ ଏଥିରେ। ତେଲ ଦେଲେ କ'ଣ ହେବ? ଟିକେ ଟାଣ ରହିବ ନାଇଁ କି? ମାନେ ଖୋଲା ଖୋଲା ହେଇକି ରହିବ ଆଉ।
ସବୁ ପରିବା ଗୁଡ଼ାକୁ ମୁଁ ଏଠି କାଟି ନେଇଛି ଗୋଟି ଗୋଟିକା କରିକି। କ୍ୟାପ୍ସିକମ୍, ବନ୍ଧାକୋବି, କଞ୍ଚା ଲଙ୍କା, ଗାଜର, ଅଦା, ରସୁଣ, ପିଆଜ। ଆପଣ ଅଦା ରସୁଣ ଦେଉଥିବେ କି ନାହିଁ ଚାଉମିନରେ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି। ଆପଣ ଦେଖନ୍ତୁ ତାର ଟେଷ୍ଟ କେମିତି ନୂଆ ପ୍ରକାର ଲାଗୁଛି। ପନିରକି ବି ମୁଁ ଲମ୍ବା ଲମ୍ବା କରିକି କାଟି ନେଇଛି। ଦେଖନ୍ତୁ, ତାକୁ ଆମେ ଫାଷ୍ଟ ଛାଣି ନେଇଯିବା। ଟାକୁ ମୁଁ ପାଣିରେ ଧୋଇ ଦେଇକି ଦେଖନ୍ତୁ ତେଲ ଦେଇ ଦେଇଛି ଟିକେ, କେମିତି ଖୋଲା ଖୋଲା ହେଇକି ରହିଛି ଆଉ କେତେ ଲମ୍ବା ଲମ୍ବା ଦେଖାଯାଉଛି ଦେଖନ୍ତୁ। ଆଦି ବି ଦେଖନ୍ତୁ ଏଇଠି ଚାଉମିନ ଶିଖୁଛି, ମଝିରେ ମଝିରେ ପାପା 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 ହେଉଛି। ଚାଲନ୍ତୁ ଆମେ ପନିର ଗୁଡ଼ାକୁ ଭାଜି ନେଇଯିବା, ପୁରା ଲାଲ ଲାଲ କରିକି ଭାଜି ନେଇଯିବା। ଚାଲ ଚାଲ, ମା ପୁଅ ଟିକେ ଆମେ ଗେଲ ହେଇଯାଉ। ଆଦି ମୋତେ ତା ପେଟ ଉପରେ ଶୁଆଇ ଦେଉଛି, ତା ଗୋଡ଼ ଉପରେ ଶୁଆଇ ଦେଉଛି, କାହିଁକିନା ଚାଉମିନ ଖାଇବ ତ ସେ ପୁରା ଖୁସି ଅଛି। ପନିର ପୁରା ରେଡ଼୍ କଲର୍ ହେଇ ଆସିଲାଣି, ଏକୁ ଆମେ ବାହାର କରିଦେବା ପ୍ଲେଟ୍କୁ। ଏଠି ଆମେ ତେଲ ଦେଇ ଦେଇଛନ୍ତି, ତାପରେ ଅଦା ଦେଇ ଦେଇଛନ୍ତି, ରସୁଣ ଦେଇ ଦେଇଛନ୍ତି, କଞ୍ଚା ଲଙ୍କା ଦେଇ ଦେଇଛନ୍ତି, ପିଆଜ ଦେଇ ଦେଇଛନ୍ତି। ତାକୁ ଆମେ ହାଲକା ହାଲକା ଭାଜି ନେଇଯିବା, ପୁରା ରେଡ଼୍ କରିବାନି। ତାପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ ତାକୁ ଆମେ ପୁରା ଭାଜି ନେଇଯିବା, ଖାଲି କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜି ନେଇଯିବା, ପୁରା ଡ୍ରାଏ ମାନେ ପୁରା ଲାଲ କରିବା ନାହିଁ। ଫ୍ରେଣ୍ଡସ୍ ମାନେ, ଯେତେବେଳେ ଆମେ ଚାଇନିଜ୍ ଫ୍ରୁଟ୍ସ ତିଆରି କରୁଛନ୍ତି, ସେଟା ପୁରା ମାନେ ଗ୍ୟାସ୍କୁ ପୁରା ହାଇ କରିବା, ସିମ୍ କରିବାନି, ପୁରା ହାଇରେ ତିଆରି କରିବା। ସିମ୍ କଲେ ପରିବାଟି ସିଝିଯିବ, ହାଇ କଲେ ଖାଲି ପାଣିଟା ଯାହା ଶୁଖିଯିବ, ନହେଲେ ଠିକ୍ ରହିବ।
ଲୁଣ ଦେବେ କ୍ୱାଣ୍ଟିଟି ଦେଖିକି। ଏଠି ମୁଁ କ୍ୱାଣ୍ଟିଟି ଦେଖିକି ମୁଁ ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ହ୍ୱାଇଟ୍ ପେପର୍ ଆଉ ବ୍ଲାକ୍ ପେପର୍, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ଗରମ ମସଲା, ଦେନ୍ ଆଉ କ'ଣ, ବାସ୍ ଏତିକି ଏତିକି ପକାଇକି ମୁଁ ଘାଣ୍ଟି ନେଉଛି। ତାପରେ ଆମେ କ'ଣ କରିବା, ଟିକେ ହାଲକା ଭିନେଗାର ଦେଇଦେବା। ମୁଁ ଏଠି ସୋୟା ସସ୍ ୟୁଜ୍ କରୁନି, ଯେହେତୁ ମୁଁ ହ୍ୱାଇଟ୍ କରିବାର ମୋର ଅଛି। ଆପଣ ଯଦି ବ୍ଲାକ୍ କରିବା ଚାହୁଁଥିବେ, ତାହେଲେ ସୋୟା ସସ୍ ୟୁଜ୍ କରିବେ, ନହେଲେ ସୋୟା ସସ୍ ୟୁଜ୍ କରିବେନି। ଟିକେ ହାଲକା ଚିଲି ପାଉଡ଼ର ଦେଇଦେଉଛି। ତାପରେ ମୁଁ chilli sauce, then tomato sauce ଦେଇଦେବା। ଆମର ପ୍ରିପେୟାର ହେଇଯିବ ଚାଉମିନ। ପୁରା ଟେଷ୍ଟି ଟେଷ୍ଟି ପୁରା ସ୍ମେଲ୍ ଆସିଯାଉଛି। Wow, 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 wow!
Test କରନ୍ତୁ ବାବା, ତୁମେ ହିଁ ଟେଷ୍ଟ କରିବ ଏଇଟାକୁ। ତୁମେ ଖାଅ, ତୁମେ ଟେଷ୍ଟ କର କେମିତି ଅଛି, ଆଉ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ଏଇଟା କେମିତି ହେଇଛି। ଆଉ ତୋ ଚାଉମିନର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।